ତ ଦର୍ଶକ ବନ୍ଧୁ, ଆଜି ଆମେ ପିଣ୍ଟୁ ନନ୍ଦଙ୍କ ପରିବାର ଏବଂ ପରିବାର ବର୍ଗ କେଉଁ କେଉଁ ଅଛନ୍ତି ପରିବାରରେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ 1 ମାର୍ଚ୍ଚ 2023ରେ ମୃତ୍ୟୁବରଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ସେ ହାଇଦ୍ରାବାଦ ଯଶୋଦା ମେଡ଼ିକାଲରେ ଚିକିତ୍ସା ହେଉଥିବା ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ପିଣ୍ଟୁ ନନ୍ଦଙ୍କର ପରିବାର ଏବଂ ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଜାଣିବା। ତ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ 7 ଜୁଲାଇ 1977 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1 ମାର୍ଚ୍ଚ 2023ରେ ସିଏ ମୃତ୍ୟୁବରଣ କଲେ। ତ ଦର୍ଶକ ବନ୍ଧୁ, 1996 ମସିହାରେ ସେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ। ଏ ଗୌରା ଆଲବମରେ ସେ ହିଟ୍ ହେଇଯାଇଥିଲେ ଏବଂ ଗୌରା ନାମରେ ସାରା ଓଡ଼ିଶା ତାଙ୍କୁ ଜାଣିଥିଲେ। ତ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ପରିବାର କହିଲେ ସେ ତାଙ୍କ ସ୍ତ୍ରୀ ଏବଂ ପିଲା ଛୁଆକୁ ନେଇ ରହୁଥିଲେ ଭୁବନେଶ୍ୱରରେ। ତାଙ୍କ ଘରେ ହେଉଛି ଜଗତସିଂହପୁର। ତାଙ୍କ ଘରେ ତାଙ୍କ ମା, ଭାଇ ଏବଂ ବାପା ମଧ୍ୟ ରହୁଥିଲେ। ତ ଦର୍ଶକ ବନ୍ଧୁ, କୌଣସି କାରଣବଶତଃ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ଦର୍ଶକ ବନ୍ଧୁ, ଏବେ ତାଙ୍କ ପିଲା ଛୁଆ ଏବଂ ତା ମା, ତାଙ୍କ ସ୍ତ୍ରୀ ରହୁଛନ୍ତି ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଏ ଥିଲା ପିଣ୍ଟୁ ନନ୍ଦଙ୍କର ଫ୍ୟାମିଲି ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ପସନ୍ଦ କରନ୍ତି ପିଣ୍ଟୁ ନନ୍ଦକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଅଲିଉଡ଼ ଜଗତର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।